ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟିଏ ନୋଟିସ୍ ବିଷୟରେ, ଯାହାକି ଯେଉଁମାନେ OSSSର କମ୍ବାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଥିଲା ଓ ସେମାନେ କେଉଁଠାରେ ଓ କିପରି ଯାଇ ସେମାନଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିପାରିବେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍ ଯଥା osssc.gov.inକୁ ଆଜି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ଭିଜିଟ୍ କଲା ପରେ ଆପଣମାନେ ଏଭଳି ତଳକୁ ସ୍କ୍ରଲ୍ କଲେ ତଳେ ଦେଖାଯିବ ଏଇ ରିକ୍ରୁଟମେଣ୍ଟ ନ୍ୟୁଜ୍। ଏଇ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ 26 ମେରେ ଗୋଟିଏ ନୋଟିସ୍ଟେ ଆସିଥିଲା। କ'ଣ? Notification 29/2022 dated ଥିଲା, conduction of the verification original document of the combined recruitment 2021 for Group C post. Group C ଆପଣ ARI, ଅମିନ, SFS, ସେଇ ପୋଷ୍ଟ ପାଇଁ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିଲେ, ସର୍ଟଲିଷ୍ଟେଡ଼ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇଥିଲି ହେଲା, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତେଣୁ ଆପଣମାନେ ଏହାର ଉପରେ କ୍ଲିକ୍ କଲେ ଏହାର PDFଟି ଡାଉନଲୋଡ଼ ହେଇଯିବ। ମୁଁ ମଧ୍ୟ PDFଟି ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, 26/5ରେ ନୋଟିସ୍ଟି ଆସିଥିଲା ଓ ସବଜେକ୍ଟ ଥିଲା conduction of the verification original document for the combined recruitment exam 2021 Group C post. ତ ପର୍ସନାଲ କମିଶନ ନୋଟିସ୍ ଏକ୍ଜାମ୍ ହେଇଥିଲା 18/5/2022ରେ। Verification of the original document, the validation of the biodata, the candidate shortlisted basis of the performance of the written exam. ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ ହେଇଥିଲେ ବା ପାସ୍ ହେଇଥିଲେ, ସେମାନଙ୍କ କ'ଣ ନା ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କଣ୍ଡକ୍ଟ କେବେଠୁ ହେବ ନା ଏଇ ଏକ୍ଜାମ୍ କଣ୍ଡକ୍ଟ ହେବ 1/6/2022ରୁ ଆରମ୍ଭ ହେବ, ଯାହାକି ହେବ the collectorate district magistrate each district schedule. ଆପଣଙ୍କ ପ୍ରତି ଜିଲ୍ଲାରେ କଲେକ୍ଟର ଅଫିସରେ ଏହାର ଡକୁମେଣ୍ଟ ଭେରିଫିକେସନ୍ ହେବ। ଓ ଆପଣମାନେ ଭାବୁଥିବେ ଯେ ଏହାର ଆଡ଼ମିଟ୍ କାର୍ଡ଼ ବା ଇଣ୍ଟିମେସନ୍ ଲେଟର୍ କୁଆଡ଼ୁ ପାଇବା। ତେଣୁ ତଳେ ମଧ୍ୟ ମେନସନ୍ ଅଛି, the shortlisted candidate may download the intimation letter, appear before the district level board verification original document by logging the commission website ଯଥା କ'ଣ ହେଲା, ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି, ସେମାନେ ଏକ୍ଜାମ୍ ବା verification document district level document verification ପୂର୍ବରୁ କ'ଣ କରିବେ ନା ଲଗ୍ଇନ୍ କରିବେ www.osssc.gov.inକୁ। କଲା ପରେ ଆପଣଙ୍କ ଯେଉଁ ପାସୱାର୍ଡ଼, ଇମେଲ୍ ID କି ଯେଉଁମାନଙ୍କର ମୋବାଇଲ୍ ନମ୍ବର ଓ ଆପଣଙ୍କ ମୋବାଇଲ୍ ନମ୍ବର ସହିତ OTP ଦ୍ୱାରା ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତାପରେ ଯାଇ ତାମାନେ ଇଣ୍ଟିମେସନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସେକ୍ସନକୁ ଯାଇ ଇଣ୍ଟିମେସନ୍ ଡାଉନଲୋଡ଼ କରିପାରିବେ। The all shortlisted candidate provisionally shortlisted scheme mandatorily required to the attend the document verification. ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମ୍ୟାଣ୍ଡେଟୋରୀ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। କେଉଁଠି ନା ଆଲୋଟେଡ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯାହାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା କଲେକ୍ଟର ଅଫିସରେ କରାଯାଇଛି। If the candidate fails to attend the document verification, ଯଦି ଜଣେ କ୍ୟାଣ୍ଡିଡେଟ୍ଟି ଡକୁମେଣ୍ଟ ଭେରିଫିକେସନ୍କୁ ନ କରେ ବା ନଯାଏ, her candidature shall be rejected. ତାଙ୍କର ଯେଉଁ କ୍ୟାଣ୍ଡିଡେଟସିପ୍ ଅଛି, ସର୍ଟଲିଷ୍ଟେଡ଼ ଅଛି, ସେମାନଙ୍କୁ ରିଜେକ୍ଟ କରାଯିବ ଓ ପରବର୍ତ୍ତୀ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ତାଙ୍କୁ ଆଉ ସିଲେକ୍ଟ କରାଯିବ ନାହିଁ। ପରବର୍ତ୍ତୀ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହାକି ଫିଜିକାଲ୍ ଟେଷ୍ଟ, ସେମାନଙ୍କୁ ଆଉ ସିଲେକ୍ଟ କରାଯିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି, ସେମାନେ ଆପଣଙ୍କ all original document, character certificate, ଗୋଟେ ବାୟୋଡାଟା ଫର୍ମ ଓ ଆଉ ଯାହା ବି ଅଛି କମିଶନ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଥିଲା, ତେଣୁ ତାକୁ ସମ୍ପୂର୍ଣ୍ଣ ନେବେ, ନେଇଯାଇ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। ସମସ୍ତ ମୋ ତରଫରୁ କଂଗ୍ରାଚୁଲେସନ୍। ଯାଆନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.